ସାବଧାନ, ମୁଣ୍ଡୁଳିରେ ପହଞ୍ଚିଲା ବନ୍ୟା ପାଣି। ହୀରାକୁଦ ପାଣି ଛୁଇଁଲା ମୁଣ୍ଡୁଳି। ପରିସ୍ଥିତି ଏବେ ଟଳମଳ। ଭୟ ଓ ଆତଙ୍କରେ ମୁଣ୍ଡୁଳିବାସୀ। ସାବଧାନ, ମୁଣ୍ଡୁଳି ପାଖକୁ କେହି ବି ଯାଆନ୍ତୁନି। ଏବେ ଟଳମଳ ହେଉଛି ମୁଣ୍ଡୁଳି। ସ୍ଥିତି ଅସମ୍ଭାଳ ହେବା ପରେ ଆଜି ଖୋଲିଛି ହୀରାକୁଦର ଆଉ ଚାରୋଟି ଗେଟ୍। ଏବେ 12ଟି ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯାଉଛି। ବନ୍ୟାଜଳ ସୁ ସୁ ଗର୍ଜନ କରି ମୁଣ୍ଡୁଳିକୁ ପ୍ରବେଶ କରୁଛି। ଏଣୁ ଏବେ ମୁଣ୍ଡୁଳିର ଅବସ୍ଥା ସାଂଘାତିକ। ମୁଣ୍ଡୁଳିରେ ପହଞ୍ଚିଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଖାସ୍ ଏଥିଲାଗି ଭୟ ଓ ଆତଙ୍କରେ ଚିତ୍କାର କରୁଛନ୍ତି ମୁଣ୍ଡୁଳିବାସୀ। ଲାଗୁଛି ଯେମିତି ସବୁ କିଛି ଭସାଇ ନେବ ଅକାତ କାତ ପାଣି। ମୁଣ୍ଡୁଳିରେ ଲହଡ଼ା ମାରୁଛି ବନ୍ୟାଜଳ। ଡାକବାଜି ଯନ୍ତ୍ର ଯୋଗେ ମୁଣ୍ଡୁଳି ଚାରିପାଖରେ ବୁଲି ବୁଲି ଲୋକଙ୍କୁ ସାବଧାନ କରାଉଛନ୍ତି ପୋଲିସ ପ୍ରଶାସନ। ମୁଣ୍ଡୁଳି ଏଭଳି ଏକ ସ୍ଥାନ, ଯେଉଁଠି ପ୍ରତିବର୍ଷ ବନ୍ୟା ଆସିଲେ ପରିସ୍ଥିତି ଅସମ୍ଭାଳ ହୁଏ। ମରଣ ଯନ୍ତା ପାଲଟେ ମୁଣ୍ଡୁଳି। ଅତୀତରେ ଅନେକ ଜୀବନ ନେଇଛି ମୁଣ୍ଡୁଳି। ମୁଣ୍ଡୁଳିର କଳା ଭଅଁର ପାଣିରେ କେତେବେଳେ ହାତୀ ତ ପୁଣି କେତେବେଳେ ଯାଇଛି ମଣିଷର ଜୀବନ। ସେଥିପାଇଁ ବନ୍ୟାଜଳ ଆସିବା ପରେ ଲୋକଙ୍କୁ କରାଯାଉଛି ସାବଧାନ। ଏବେ ଲୋକଙ୍କ ମଧ୍ୟରେ ଖେଳି ଯାଇଛି ଭୟ ଓ ଆତଙ୍କ। ପୋଲିସ ମୁଣ୍ଡୁଳି ଚାରିପାଖରେ ପେଟ୍ରୋଲିଂ କରିବା ସହ ଲୋକଙ୍କୁ ମୁଣ୍ଡୁଳି ପାଖକୁ ଯିବାକୁ ବାରଣ କରୁଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ମୁଣ୍ଡୁଳିରେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ମୁଣ୍ଡୁଳି ତଳକୁ ଓହ୍ଲାଇବାକୁ କି ବନ୍ଧ ଉପରେ ସେଲ୍ଫି ନେବାକୁ ବାରଣ କରିଛି କମିଶନରେଟ୍ ପୋଲିସ। ସେହିପରି ମତ୍ସ୍ୟଜୀବୀମାନଙ୍କୁ ବି ପାଣି ପାଖକୁ ନ ଯିବାକୁ ସତର୍କ କରାଯାଉଛି। ସେପଟେ ଲଗାଣ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ଏବେ ହୁ ହୁ ହୋଇ ବଢ଼ିଛି। ପାଣିକୁ ବାନ୍ଧି ରଖିବା ଆଉ ସମ୍ଭବପର ନ ହେବାରୁ ପୂର୍ବରୁ ଆଜି ସକାଳୁ ପୁଣି ଚାରୋଟି ଗେଟ୍ ଖୋଲିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ, ଯାହା ଏବେ ମୁଣ୍ଡୁଳି ପାଇଁ ସୃଷ୍ଟି କରିଛି ବିପଦ। ପୂର୍ବରୁ ମହାନଦୀ ନିକଟକୁ କେହି ନ ଯିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ କରାଯାଇଥିଲା। ଆଉ ଏବେ ସୁ ସୁ ଗର୍ଜନ କରି ହୀରାକୁଦରୁ ଜଳ ନିଷ୍କାସିତ ହେଉଥିବା ବେଳେ ଅଧିକ ଭୟ ସୃଷ୍ଟି ହୋଇଛି ମୁଣ୍ଡୁଳି ପାଇଁ। ଭୟରେ ପାଖକୁ କେହି ବି ଯାଉନାହାନ୍ତି। ଏବେ ନିଷ୍କାସିତ ହେଉଥିବା ହୀରାକୁଦ ବନ୍ଧର 12ଟି ଗେଟ୍ର ପାଣି ମୁଣ୍ଡୁଳିରେ ପଶିବାରେ ଲାଗିଛି। ସେପଟେ ଜୁଲାଇ 31 ସୁଦ୍ଧା ହୀରାକୁଦର ଜଳସ୍ତର 605 ଫୁଟରେ ସ୍ଥିର ରଖିବାକୁ ନିଆଯାଇଛି ନିଷ୍ପତ୍ତି। ହେଲେ ଏବେ କିନ୍ତୁ ଭୟ ଓ ଆତଙ୍କରେ ଥରୁଛନ୍ତି ମୁଣ୍ଡୁଳିବାସୀ। କ'ଣ ହେବ ପରିସ୍ଥିତି? ପୂର୍ବଭଳି ଅବସ୍ଥା ସୃଷ୍ଟି ହେବନି ତ? ଏଠି ପ୍ରଶ୍ନ ଏବେ ସଭିଙ୍କ ମନରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।